ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ଧନତେରସ ଏବଂ ଦୀପାବଳୀ ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଆପଣ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ପବିତ୍ର ଧନତେରସ ଅଥବା ଦୀପାବଳୀ ପରଠାରୁ ସେମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। କାହିଁକିନା ଏହି ଦୀପାବଳୀ ପରେ ବା ଧନତେରସ ପରେ 5 ଗୋଟି ରାଶିର ପରିବର୍ତ୍ତନ ହେବା ପାଇଁ ଯାଉଅଛି ଏବଂ ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନରେ ଅଥବା ଚଳନରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟା ଗୁଡ଼ିକର ଅନ୍ତ ହେବା ପାଇଁ ଯାଉଅଛି ଏବଂ ପୁଣି ଥରେ ଆପଣଙ୍କର ଜୀବନକୁ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଥିଲା, ଯାହା ବି କିଛି ଆପଣଙ୍କର ଇଚ୍ଛା ରହିଥିଲା, ତାହା ବର୍ତ୍ତମାନ ଆପଣଙ୍କର ପୂରଣ ହେବା ପାଇଁ ଯାଉଅଛି। ବନ୍ଧୁଗଣ, ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ରାଶିର ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ମଧ୍ୟ ଏବେ ବକ୍ରି ଅବସ୍ଥାରେ ଅଛନ୍ତି। ତେଣୁ ଏହା ଆପଣଙ୍କ ଜୀବନ ଉପରେ ବହୁତ ବଡ଼ ପରିବର୍ତ୍ତନ ପକାଇବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନ ଉପରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏବେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବା ପାଇଁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ଦୀପାବଳୀ ବା ଧନତେରସ ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହୁଥିଲା ଏବଂ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଦେଖାଦେଉଥିଲା। ଆପଣ କେଉଁଠାରୁ ଋଣ ନେଇଥିଲେ, କିନ୍ତୁ ସେହି ଋଣକୁ ଆପଣ ଶୁଝି ପାରୁନଥିଲେ, ଶୁଝିବାରେ ସାମର୍ଥ୍ୟ ହୋଇପାରୁନଥିଲେ, ଆଉ ସେହି ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ଗୃହ ଏବଂ ପରିବାରରେ ଖୁସିର ବାତାବରଣ ନଥିଲା ଏବଂ ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅଯଥାରେ ଅନେକ ଗୁଡ଼ିଏ ଖର୍ଚ୍ଚ ହୋଇଯାଉଥିଲା। ସମାଜରେ ମଧ୍ୟ ଆପଣଙ୍କର ମାନ ସମ୍ମାନ କମ୍ ହୋଇଯାଇଥିଲା। ଆପଣ ଯେତେ ବି ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ରହିଥିଲେ। ଏହା ସହିତ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା, ଆଉ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଆପଣଙ୍କର ଦୂର ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂରଣ ମଧ୍ୟ ହେବା ପାଇଁ ଯାଉଅଛି। ବନ୍ଧୁଗଣ, ବୁଧଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି। ବୁଧ ଯିଏକି ଆପଣଙ୍କର ବୁଦ୍ଧିର କାରକ ଗ୍ରହ ଅଟନ୍ତି ଏବଂ ଯିଏକି ଆପଣଙ୍କର ବେପାରର କାରକ ଗ୍ରହ ମଧ୍ୟ ଅଟନ୍ତି। ବୁଧ ଗ୍ରହଙ୍କୁ ମଧ୍ୟ ନାରାୟଣଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ବୁଧ ଯିଏକି ଆପଣଙ୍କର ଅଷ୍ଟମ ଭାବରେ ଥିଲେ, ଯାହାଫଳରେ ଆପଣଙ୍କର ଅଚାନକ ଭାବରେ ଲସ୍ ହେଉଥିଲା। ଆପଣଙ୍କର ଟଙ୍କା ପଇସା ମଧ୍ୟ ଅଯଥାରେ ଖର୍ଚ୍ଚ ହୋଇଯାଉଥିଲା। ମାତ୍ର ବର୍ତ୍ତମାନ ବୁଧ ଆପଣଙ୍କର ଭାଗ୍ୟସ୍ଥାନକୁ ଚଳନ କରୁଛନ୍ତି। କୁଣ୍ଡଳୀରେ ଆପଣଙ୍କର ନବମ ସ୍ଥାନକୁ ବହୁତ ଶୁଭ ବୋଲି ବିଚାର କରାଯାଇଥାଏ, କାରଣ ଏହା ତ୍ରିକୋଣ ଭାବ ହୋଇଥାଏ, ଏହା ଲକ୍ଷ୍ମୀଙ୍କର ଭାବ ହୋଇଥାଏ। ତେଣୁ ବୁଧ ଆପଣଙ୍କର ନବମ ଭାବକୁ ଅର୍ଥାତ୍ ଆପଣଙ୍କର ଭାଗ୍ୟର ଭାବକୁ ଚଳନ କରୁଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସାଥ ଦେବ। ଆପଣ ଆପଣଙ୍କର ଭାଗ୍ୟ ବଳରେ ସମସ୍ତ କାର୍ଯ୍ୟରେ ଆପଣ ଉନ୍ନତି ଲାଭ କରିବେ। କମ୍ ପରିଶ୍ରମରେ ମଧ୍ୟ ଆପଣ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଏହି ସମୟରେ ମଧ୍ୟ ଆପଣଙ୍କ ଗୃହରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଆୟୋଜନ ହୋଇପାରେ। ଆପଣ ମଧ୍ୟ କୌଣସି ବଡ଼ ଏକ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣ ମଧ୍ୟ କୌଣସି ଏକ ବଡ଼ ଡିସିସନ୍ ନେଇପାରନ୍ତି। କୌଣସି ବଡ଼ କାର୍ଯ୍ୟର ମଧ୍ୟ ଆପଣ ଆୟୋଜନ କରିପାରନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ସେମାନଙ୍କୁ ମଧ୍ୟ ଆକସ୍ମିକ ଭାବରେ ଲାଭ ପ୍ରାପ୍ତି ହେବ। ବନ୍ଧୁଗଣ, ବୁଧ ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଭାବର ଅଧିପତି ହୋଇ ସେ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି।
ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ ହୋଇଥାଏ, ଆପଣଙ୍କର ଶିକ୍ଷାର ଭାବ ହୋଇଥାଏ। ତେଣୁ ଆପଣଙ୍କର ପ୍ରେମ ଜୀବନ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସବୁ ସମସ୍ୟା ରହିଥିଲା, ସେହି ସବୁ ସମସ୍ୟା ଗୁଡ଼ିକ ବର୍ତ୍ତମାନ ଆପଣଙ୍କର ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଯଦି ମନାନ୍ତର ଏବଂ ମତାନ୍ତର ଥିଲା, କଥାବାର୍ତ୍ତା ଯଦି ଆପଣଙ୍କ ମଧ୍ୟରେ ବନ୍ଦ ହୋଇଯାଇଥିଲା, ତେବେ ପୁନର୍ବାର ଆପଣ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଭଲ ହୋଇଯିବ, କାହିଁକିନା ଆପଣଙ୍କର ଭାଗ୍ୟ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣଙ୍କର ଭଲ ପାଇବା ମଧ୍ୟ ଏହି ସମୟରେ ବିବାହର ରୂପ ନେଇପାରେ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଏହି ସମୟରେ ମଧ୍ୟ ଆପଣ କୌଣସି ଛୋଟମୋଟ ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ବୁଧ ଆପଣଙ୍କର ନବମ ଭାବରେ ବସି ଆପଣଙ୍କର ସେ ତୃତୀୟ ଭାବକୁ ଦେଖୁଛନ୍ତି। ତୃତୀୟ ଭାବଟି ଆପଣଙ୍କର ଭ୍ରମଣର ଭାବ ହୋଇଥାଏ, ଆପଣଙ୍କର ଅନଲାଇନର ଭାବ ହୋଇଥାଏ, ଆପଣଙ୍କର ଡିଜିଟାଲ ମାର୍କେଟିଂର ଭାବ ହୋଇଥାଏ। ତେଣୁ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଅନଲାଇନ୍ କିମ୍ବା ଡିଜିଟାଲ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ବନ୍ଧୁଗଣ, ଶୁକ୍ରଙ୍କର ରାଶି ମଧ୍ୟ ପରିବର୍ତ୍ତନ ହେଉଅଛି। ଶୁକ୍ର ଆପଣଙ୍କର ଭାଗ୍ୟସ୍ଥାନରେ ଥିଲେ, ଅର୍ଥାତ୍ ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଥିଲେ, ବର୍ତ୍ତମାନ ସେ ଆପଣଙ୍କର ଦଶମ ସ୍ଥାନକୁ ଚଳନ କରୁଛନ୍ତି। ଦଶମ ଭାବଟି ଆପଣଙ୍କର କ୍ୟାରିୟରର ଭାବ ହୋଇଥାଏ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ ହୋଇଥାଏ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଏହି ସମୟରେ ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଏହି ସମୟରେ ବହୁତ ଶକ୍ତିଶାଳୀ ଅବସ୍ଥାରେ ରହିଛନ୍ତି। ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବସି ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆପଣଙ୍କର କୌଣସି ଦୂର ସ୍ଥାନକୁ ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏହା ସହିତ ମଧ୍ୟ ଆପଣଙ୍କୁ କୌଣସି MMC କମ୍ପାନୀରେ ମଧ୍ୟ ଚାକିରି ପ୍ରାପ୍ତି ହୋଇପାରେ ଏବଂ ଯେଉଁ ବ୍ୟକ୍ତିମାନେ ପ୍ରମୋସନର ଅପେକ୍ଷାରେ ରହିଥିଲେ ସେମାନଙ୍କର ମଧ୍ୟ ପ୍ରମୋସନ ହୋଇପାରେ। ଏହା ସହିତ ଯେଉଁମାନଙ୍କ ନିକଟରେ କୌଣସି ପ୍ରକାରର ଚାକିରି ବାକିରି ରହିନଥିଲା, ଏହା ସହିତ ଆପଣମାନେ ଚାକିରି ପାଇଁ ବହୁତ ଅଧିକ ଚେଷ୍ଟା କରୁଥିଲେ, ତେବେ ଏହି ସମୟରେ ଆପଣଙ୍କୁ ମଧ୍ୟ ଚାକିରି ପ୍ରାପ୍ତି ହୋଇପାରେ। ତେଣୁ ଚାକିରି ପାଇଁ ମଧ୍ୟ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ରିଲେସନ୍ ଗଢ଼ିବାର ସମ୍ଭାବନା ନଜରକୁ ଆସୁଅଛି, ଅର୍ଥାତ୍ ଆପଣଙ୍କର ପ୍ରେମ ସମ୍ପର୍କ ଗଠନ ହେବାର ସମ୍ଭାବନା ବନୁଅଛି। ଏହା ସହିତ ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଭାବରେ ରହିଥିଲେ, ମାତ୍ର ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ନବମ ଭାବକୁ ଚଳନ କରିବେ, ଆପଣଙ୍କର ଭାଗ୍ୟସ୍ଥାନକୁ ଚଳନ କରିବେ ଏବଂ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ସପ୍ତମ ଭାବର ଅଧିପତି। ସପ୍ତମ ଭାବର ସେ ଆପଣଙ୍କର ଅଧିପତି ହୋଇ ସେ ଆପଣଙ୍କର ନବମ ଭାବକୁ ଚଳନ କରିବେ। ଏହା ସହିତ ଆପଣଙ୍କର ଏହି ସମୟରେ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ସପ୍ତମ ଭାବଟି ବେପାର ବାଣିଜ୍ୟର ଭାବ ହୋଇଥାଏ। ବେପାର ବାଣିଜ୍ୟରେ ଆପଣଙ୍କର ବହୁତ ଅଧିକ ଉନ୍ନତି ହେବ। ଆପଣଙ୍କର ମଧ୍ୟ ଗ୍ରାହକ ବଢ଼ିବେ। ଏହା ସହିତ ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଆସିବ। ଏହା ସହିତ ଆପଣଙ୍କର ମଧ୍ୟ ଫାଇନାନ୍ସିଆଲ ଗ୍ରୋଥ୍ ହେବ ଆଉ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ରୋଜଗାର କରିବାର ନୂତନ ପନ୍ଥା ଆପଣଙ୍କୁ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ, କାରଣ ବୁଧ ଆପଣଙ୍କର ନବମ ଭାବରେ ଅଛନ୍ତି। ଏହା ସହିତ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ଆପଣଙ୍କର କୌଣସି ବି ଏକ୍ଜାମ୍ ରହିଛି, ବିଶେଷ କରି ଯଦି ଆପଣଙ୍କର ଦୀପାବଳୀ ପରେ କୌଣସି ବି ଏକ୍ଜାମ୍ ରହିଛି, ତେବେ ସେଥିରେ ଆପଣ ନିଶ୍ଚୟ ରୂପରେ ସକ୍ସେସ୍ ପାଇବେ। ଏହି ସମୟରେ ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ହୋଇପାରନ୍ତି। ଏହା ସହିତ ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ମଧ୍ୟ ବିଦେଶ ଯାତ୍ରା କରିପାରନ୍ତି। ଆପଣ ଆପଣଙ୍କର ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। ଆପଣ ଉଚ୍ଚ ଶିକ୍ଷା ମଧ୍ୟ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ପୁଣି ଥରେ ଖୁସି ଫେରିଆସିବ। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ରହିଥିଲା, ଆପଣଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଲାଗି ରହୁଥିଲା, ଆପଣଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା, ଆପଣଙ୍କ ମଧ୍ୟରେ ତାଳମେଳ ଠିକ୍ ରହୁନଥିଲା, ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ମଧ୍ୟରେ ଭଲ ରହୁନଥିଲା, ତେବେ ସୂର୍ଯ୍ୟ ଆପଣଙ୍କର ଭାଗ୍ୟସ୍ଥାନରେ ଥିବାରୁ ଆପଣଙ୍କର ବୈବାହିକ ଜୀବନରେ ଯାହା ବି କିଛି ସବୁ ସମସ୍ୟା ଲାଗି ରହୁଥିଲା, ତାହା ଆପଣଙ୍କର ନିଶ୍ଚୟ ରୂପରେ ଦୂର ହୋଇଯିବ। ଆଉ ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ବହୁତ ଭଲ ରହିବ। ଆଉ ଆପଣ ଦୁଇ ଜଣ ମିଶି ଫ୍ୟାମିଲି ପ୍ଲାନିଂ କରିପାରନ୍ତି।
ଏବଂ ଯେଉଁମାନେ ବି ସନ୍ତାନ ପାଇଁ ଅପେକ୍ଷାରେ ଥିଲେ, ସେମାନଙ୍କୁ ମଧ୍ୟ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବନ୍ଧୁଗଣ, ଗୁରୁ ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଗୁରୁ ମଧ୍ୟ ଆପଣଙ୍କର ବହୁତ ଶକ୍ତିଶାଳୀ ଅଛନ୍ତି। ଏହା ସହିତ ଗୁରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ବିରାଜମାନ ଅଛନ୍ତି। ଚତୁର୍ଥ ଭାବଟି ସଂସାରର ସମସ୍ତ ସୁଖର ଭାବ ହୋଇଥାଏ। ତେଣୁ ଆପଣଙ୍କୁ ଏହି ସମୟରେ ସଂସାରର ସମସ୍ତ ସୁଖ ପ୍ରାପ୍ତି ହେବା ପାଇଁ ଯାଉଅଛି। ମାଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଆପଣ ଏହି ସମୟରେ ଜମିଜମା, ଯାନବାହନ କିମ୍ବା ପ୍ରପର୍ଟି ଇତ୍ୟାଦି କିଣିବା ପାଇଁ ଆପଣ ଆପଣଙ୍କର ମନ ବଳାଇ ପାରନ୍ତି କିମ୍ବା ଆପଣ ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଗୁରୁ ମଧ୍ୟ ଏଠାରେ ବସି ଆପଣଙ୍କର ଦ୍ୱାଦଶ ଭାବକୁ ଦେଖୁଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର ତ ଆୟ ବଢ଼ିବ, କିନ୍ତୁ ଆପଣଙ୍କର ଆୟ ହିସାବରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ଆପଣ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ଉପରେ ଟିକିଏ କଣ୍ଟ୍ରୋଲ କରନ୍ତୁ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ, କାହିଁକି ନା ଶନି ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ବି ସମସ୍ୟା ରହିଥିଲା, ତେବେ ସେଥିରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ତେବେ ମୋଟାମୋଟି ରୂପରେ ଦେଖିବାକୁ ଗଲେ ଏହି ଦୀପାବଳୀ ଆଉ ଧନତେରସ ଠାରୁ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବ। ଆପଣ ସମସ୍ତ କ୍ଷେତ୍ର ଗୁଡ଼ିକରେ ଉନ୍ନତି କରିବା ପାଇଁ ଯାଉଛନ୍ତି। ତାହା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ପ୍ରେମ କ୍ଷେତ୍ରରେ ହେଉ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ବିଜନେସରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉନ୍ନତି କରିବା ପାଇଁ ଯାଉଛନ୍ତି। ତେବେ ଆପଣ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ମନ୍ଦିରରେ ସୋରିଷ ତେଲର ଦୀପ ମଧ୍ୟ ଜାଳନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ କିଛି କୁକୁର ଏବଂ ପାରାଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରି ଚ୍ୟାନେଲଟିରେ ନୂଆ ଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଆଉ ଅଲ୍ରେ ସିଲେକ୍ଟ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।